ଉପାନ୍ତ ଅଞ୍ଚଳରୁ ଇସ୍ରୋର ବୈଜ୍ଞାନିକ। ଚନ୍ଦ୍ରଯାନ 3 ପ୍ରକଳ୍ପରେ ମାଲକାନଗିରିର ଯୁବ ବୈଜ୍ଞାନିକ ଜୟନ୍ତ କୁମାର ହାଲଦାର। ଜୟନ୍ତ କେରଳର ଥିରୁବନନ୍ତପୁରସ୍ଥିତ ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟରରେ ମେକାନିଜିୟମ ବିଭାଗରେ ବରିଷ୍ଠ ବୈଜ୍ଞାନିକ ଭାବରେ କାମ କରୁଥିବା ବେଳେ ଚନ୍ଦ୍ରଯାନ 3 ପ୍ରକଳ୍ପରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଛି। ମାଲକାନଗିରି ଜିଲ୍ଲାରେ ତାଙ୍କର ସ୍ୱର୍ଗୀୟ ବାପା ଜୟଦେବ ହାଲଦାର ଶିକ୍ଷକତା କରୁଥିଲେ। କୋରାପୁଟ ଜବାହର ନବୋଦୟ ବିଦ୍ୟାଳୟରେ ପାଠ ପଢ଼ି ଆଇଆଇଟି ଅନୁଷ୍ଠାନରେ ବିଟେକ୍ ଏରୋସ୍ପେସ୍ ଇଞ୍ଜିନିୟରିଂ କରିବା ଲାଗି ସୁଯୋଗ ପାଇଥିଲେ। 2012ରେ ଏରୋସ୍ପେସ୍ ଇଞ୍ଜିନିୟରିଂରେ ଉତ୍ତୀର୍ଣ୍ଣ ହେବା ପରେ ଇସ୍ରୋରେ ଯୁବ ବୈଜ୍ଞାନିକ ଭାବରେ କାମ କରୁଥିଲେ। ପ୍ରଥମେ 2012 ଠାରୁ 2018 ଯାଏଁ ସେ ଶ୍ରୀହରିକୋଟା ଉତ୍କ୍ଷେପଣ କେନ୍ଦ୍ର କ୍ରାୟୋଜେନିକ୍ ପ୍ରୋପେଲର ବିଭାଗରେ କାମ କରୁଥିଲେ। ପରେ 2018 ମସିହାଠାରୁ କେରଳର ଥିରୁବନନ୍ତପୁର ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟରରେ ବରିଷ୍ଠ ମେକାନିଜମ ବୈଜ୍ଞାନିକ ଭାବରେ ଯୋଗଦେଇ ଚନ୍ଦ୍ରଯାନ 3 ପ୍ରକଳ୍ପରେ ଦାୟିତ୍ୱରେ ଥିଲେ ଜୟନ୍ତ, ତାଙ୍କର ଟିମ୍। ଆଉ ସେହି ବିଭାଗରେ ଦିନରାତି କାମ କରି ସଫଳତା ହାସଲ କରିଥିଲେ।
ମୋ ପୁଅ ସାଇଣ୍ଟିଷ୍ଟ ଅଛି, ମୋତେ ବହୁତ ଭଲ ଲାଗୁଛି। ଦେଶ ଲୋକ ତାକୁ ଜାଣିପାରୁଛି କି ଚିହ୍ନି ପାରୁଛି, ମୋତେ ବହୁତ ଗର୍ବ ହେଉଛି। ଆମ ଏଠୁ ଗାଁ ଅଞ୍ଚଳରେ ରହିକି ମୋ ପୁଅ ଏତେ ଭଲ ପଢ଼ାପଢ଼ି କରିକି ଏତେ ବଡ଼ ଚାକିରି କରୁଛି, ମୋତେ ବହୁତ ଖୁସି ହେଉଛି। ସେ ଜୟନ୍ତ ତ ବହୁତ ଖୁସିରେ ଅଛି ସେ କାମ କରିବାକୁ। ମୋତେ ମୋ ତରଫରୁ ମୋ ପରିବାର, ମୋ ଆତ୍ମୀୟ ସ୍ୱଜନ ସମସ୍ତେ ଖୁସିରେ ଅଛି, ଗର୍ବରେ ଅଛି ଯେ ନା, ମୋ ପୁଅ ଗୋଟେ ସାଇଣ୍ଟିଷ୍ଟ ହେଇଛି। ସମସ୍ତଙ୍କର ଖୁସି ଲାଗୁଛି।
ମୋ ନାଁ ହେଉଛି ବାବାଚରଣ ମଲ୍ଲିକ। ମୁଁ ଜଣେ ରିଟାୟାର୍ଡ଼ ଟିଚର ଆଉ ଏଠିକାର ସ୍ଥାନୀୟ ବାସିନ୍ଦା। ଆମର ଇସ୍ରୋ ତରଫରୁ ଯେଉଁ ଚନ୍ଦ୍ରଯାନ ପଠାଯାଇଥିଲା, ତାହା ସଫଳର ସହିତ କାର୍ଯ୍ୟ କରିଛି। ସେଥିପାଇଁ ଆମ ଭାରତବାସୀ, ଓଡ଼ିଶାବାସୀ ସମସ୍ତେ ଗୌରବାନ୍ୱିତ ଏବଂ ଖୁସି।
ମୋ ନାଁ ଭବେନ ବିଶ୍ୱାସ। ମୁଁ ଏ ସରକାରୀ MPP 6 ହାଇସ୍କୁଲର ପିଅନ ଅଛି। ମୁଁ ଏଇ ସ୍କୁଲରେ 33 ବର୍ଷ ସର୍ଭିସ୍ କରୁଛି। ତା ଭିତରେ ଆମର ଜୟନ୍ତ ହାଲଦାର ଆମରି ଛାତ୍ର। ଏ ଛାତ୍ର ଯାଇକରି ଆଜି ଇସ୍ରୋରେ ଏତେ ସୁନ୍ଦର ନାମ କମାଇଲା, ବୈଜ୍ଞାନିକ ହେଇକରି ବିଶ୍ୱରେ ପୁରା ଚହଳ ପକାଇଦେଲେ। ସେଇଟା ପାଇଁ ଆମେ ଗର୍ବିତ ସ୍କୁଲ ତରଫରୁ, ଆମର ପ୍ରଧାନ ଶିକ୍ଷକଙ୍କ ସହିତ। ଏବଂ ଆଗାମୀ ଦିନରେ ଆମର ଏଇ ପିଲାମାନେ ତାକୁ ଅନୁସରଣ କରି ଆମର ପିଲାମାନେ ଆଗେଇ ଯିବେ ବୋଲି ମୋର ଏକାନ୍ତ ଆଶା। କିନ୍ତୁ ସେହି ସମୟରେ ପଢ଼ାଶୁଣା ଭଲ ଥିଲା, ଶିକ୍ଷକମାନେ ବି ସୁନ୍ଦର ଥିଲେ, କିନ୍ତୁ ଆମର ପଢ଼ାଶୁଣାର ବିଜ୍ଞାନାଗାର ନଥିଲା, ସ୍କୁଲର ଝରକା ନଥିଲା, କବାଟ ନଥିଲା, ବ୍ଲାକ୍ ବୋର୍ଡ଼ ଥିଲେ ଚକଖଡ଼ି ନଥିଲା। ଏତେ ଅସୁବିଧା ସତ୍ତ୍ୱେ ସେ ପିଲା ଆଜି ଇସ୍ରୋରେ ଯାଇକରି ଏତେ ସୁନ୍ଦର ନାମ କମାଇଲା। ସେଥିପାଇଁ ଆମେ ସ୍କୁଲ ତରଫରୁ ଗର୍ବ।
ସୀତାରାଣୀ ଚକ୍ରବର୍ତ୍ତୀ, ହାଉସ୍ ୱାଇଫ୍। ଆମେ ଏଇଠି ପଟରୁ, ମାଲକାନଗିରି ଜିଲ୍ଲା ପଟରୁରେ ବାସ କରୁଛୁ। ଏଇଠି ଯେଉଁ ପୁଅ ଆମର ଏଇ ଜୟନ୍ତ ହାଲଦାର, ସ୍ୱର୍ଗୀୟ ଜୟଦେବ ହାଲଦାରଙ୍କ ପୁଅ, ସେ ଆଜି ଇସ୍ରୋରେ ଯାଇକି ଏତେ ଭଲ କାମ କରିଛି, ଏତେ ଇଏ କରିଛି ଯେ ଆମ ଭାରତବାସୀ ବା ଆମ ଓଡ଼ିଶାବାସୀ, ଆମ ମାଲକାନଗିରିବାସୀ, ପଟରବାସୀ ସମସ୍ତଙ୍କର ଗୌରବ। ଆଉ ସେ ଆହୁରି ଭଲ କାମ କରୁ, ଆମେ ଏଇ କାମନା କରୁ।
Bureau report, News Alert 24x7.